ନମସ୍କାର, ଜୟ ଜଗନ୍ନାଥ ମୋର ସୁନ୍ଦର ସୁନ୍ଦର ସାଙ୍ଗମାନଙ୍କୁ। ମୁଁ ତ ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ ଥିବା ମଧୁସୂଦନ ପାର୍କ। ଆମେ ଆମ ଦିଦି, ପୁଅ, ଝିଅ, ମୁଁ, କାହିଁକିନା ବସି ବସି ଘରେ ତ ବୋରିଂ ହିଁ ଲାଗୁଥିଲା। ତାପରେ ମୋତେ ଟିକେ ଦେଖିଦିଅନ୍ତୁ, ମୁଁ ତ ହେଉଛି ଆପଣଙ୍କର ଫୁଲେଇ, ସବୁବେଳେ ପାଇଁ ଭିଡ଼ିଓ ପାଇଁ ମୁଁ ପ୍ରିପେୟାର ଥାଏ। ଆଉ ତ ବେଶୀ ଆପଣ ଜାଣିଛନ୍ତି, ମୋର ଫେଭରେଟ୍ ହେଉଛି ଫଟୋଗ୍ରାଫି। ତ ବସିକି ମୋ ପିଲାଙ୍କ ପାଖେ ଏନ୍ଜୟ କରୁଥିଲି। ତାପରେ ଭାବିଲି କି ନାଇଁ, ବସି ବସି ବହୁତ ବୋରିଂ ହେଉଛି, ଚାଲ ଟିକେ ଚାଲିଯିବା, କାହିଁକିନା ସମସ୍ତଙ୍କୁ ଦେଖିବି ବହୁତ ମନ ହେଲା। ତ ମୁଁ ଚାଲିବାକୁ ଲାଗି ପଡ଼ିଲି। ଚାଲିବା ଭିତରେ ମୁଁ କିଛି ଜିନିଷ ଦେଖିଲି ଯାହାକି ବହୁତ ସୁନ୍ଦର ଥିଲା। ତ ଇଏ ତ ଗିଟାର ଧରିକି ବହୁତ ସୁନ୍ଦର ସଙ୍ଗ, ମୁଁ ଶୁଣିକି ହିଁ ମୁଗ୍ଧ ହେଇଗଲି। ତାପରେ ଦେଖିଲି କି ଯେଉଁମାନେ ବସିଛନ୍ତି, କାହା ଆଖିରେ ଲୁହ ଥାଏ, କାହା ଆଖିରେ ଅଭିମାନ ଥାଏ, କିଏ ଝଗଡ଼ା କରିଥାଏ। ଛାଡ଼, ସେସବୁ ମ୍ୟାଟର୍ ନ କରି ମୁଁ ଚାଲି ଆସିଲି ମୋ ଫେଭରେଟ୍ ସବୁଠୁ, ଜାଣିଛନ୍ତି ଆପଣ, ବୋଟସୋଲା। ତାପରେ ପଳେଇ ଆସିଲି ଚିକେନ୍ କାବାବ ଖାଇବା ପାଇଁ। ତାପରେ ମୁଁ ମୋର ଖାଇଥିଲି। ଆଉ ହଁ, ଭୁବନେଶ୍ୱର ଆସିଲେ ତ ମୁଁ ମୋମୋ କେବେ ବି ମିସ୍ କରେନି, ସେଇଟା ଯାହାକି ଭିଡ଼ିଓରେ ଆପଣଙ୍କୁ ଦେଖିନଥିଲେ।